ସମ୍ବଲପୁର ମହାନଗର ନିଗମରେ ଚାକିରି କରୁଥିବା ଜଣେ କିନ୍ନରଙ୍କୁ ସେହି ଅଫିସରରେ ଜଣେ ଅଧିକାରୀଙ୍କର ଡ୍ରାଇଭର ଅଶ୍ଳୀଳ ଇଙ୍ଗିତ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ। କିନ୍ନରଙ୍କୁ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସମ୍ବଲପୁର ମହାନଗର ନିଗମର କମିଶନର ଏବଂ କ୍ଷେତରାଜପୁର ଥାନାରେ ଏତଲା ଦେଇଛନ୍ତି। ଏହା ବ୍ୟତୀତ ଜିଲ୍ଲାପାଳଙ୍କର ଅଫିସକୁ ଯାଇ ମଧ୍ୟ ଫେରାଦ ହୋଇଛନ୍ତି। କିନ୍ନର ଜଣକ ସମ୍ବଲପୁର ମହାନଗର ନିଗମ ସିଟି ମିଶନ ବିଭାଗରେ ଚାକିରି କରନ୍ତି। ମହାନଗର ନିଗମର ଷ୍ଟେନୋଙ୍କ ବ୍ୟକ୍ତିଗତ ଡ୍ରାଇଭର ସମ୍ପୃକ୍ତ କିନ୍ନରଙ୍କୁ ଅଫିସ ପରିସରରେ ଅଶ୍ଳୀଳ ଇଙ୍ଗିତ ଏବଂ ଗାଳିଗୁଲଜ କରିଥିଲେ। ଅନ୍ୟପଟେ ଏନେଇ ପ୍ରତିପକ୍ଷ କିମ୍ବା ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ।
ଯୋଉ ଆମର ମିନତୀ ପଣ୍ଡା ଷ୍ଟେନୋ ଅଛନ୍ତି, ତାଙ୍କର ପର୍ସନାଲ ଡ୍ରାଇଭର ଆସିକି ମୋ ସାମ୍ନାରେ ଚେୟାର ପଡ଼ିଥିଲା, ସେ ସେଠି ବସିଲା ଆଉ କ୍ୟାମେରାଟା ମୋ ପକେଟ ଏମିତି କରିକି ଥିଲା। ତ ମୁଁ ଭାବିଲି ସେ ମୋର ଫଟୋ ଏଇଟା କ'ଣ କ'ଣ କରୁଛି କହିକି ମୁଁ ତାକୁ ପଚାରି, ତମେ କ'ଣ କରୁଛ କହିକି। ସିଏ ପୁରା ଡାଇରେକ୍ଟଲି ମୋତେ ଭାଷା ବକିଲା ଆଉ କହିଲା କି ମୁଁ ଏଇ ଭିଡ଼ିଓ ଦେଖୁଛି, ସେକ୍ସୁଆଲ ଭିଡ଼ିଓ ଦେଖୁଛି, ଏମିତି କରୁଛି, ସେମିତି କରୁଛି। ମାନେ ଅଫିସ ମଧ୍ୟରେ କେତେ ପିଅନ ମାନଙ୍କ ସାଙ୍ଗରେ ମୁଁ ବସିଥିଲି, ଫିର ବି ସେ ଏତେ ସାହସ କରିକି ମାନେ ସେ ଅଭଦ୍ର ଭାଷାରେ ମୋତେ ଗାଳି କଲା। ତ ମୁଁ ଯାଇକି ଷ୍ଟେନୋ ଯେ ମିନତୀ ପଣ୍ଡା ଷ୍ଟେନୋ, ତାଙ୍କୁ ମୁଁ ଯାଇକି କମ୍ପ୍ଲେନ କଲି କି ଆପଣଙ୍କର ଡ୍ରାଇଭର ମ୍ୟାଡାମ ମୋ ସହିତ ଏମିତି ମିସବିହେଭ କଲା, ସେମିତି କଲା। ତ ସେ ମୋ କଥା ନ ଶୁଣିକି ସେ ମୋତେ ଡାଇରେକ୍ଟଲି ଧମକି ଦେଲା କି ତୁ ପାଟି ଚୁପ୍ କରିକି ରହ, କାହାକୁ ବି କହନି, କମିଶନରକୁ ନା ଡେପୁଟି କମିଶନର କାହାକୁ ବି କିଛି କହନି, ଆଉ ଯଦି ତୁ କହିବୁ ତୋତେ ଚାକିରି ଖାଇଦେବୁ, ସମ୍ବଲପୁରରେ ରହିବାକୁ ଦେବୁନି।
ଏମିତି ଦୁର୍ବ୍ୟବହାର, ଦୁର୍ନୀତି, ଅଭଦ୍ରାମୀ ଏତେ ଯେନ୍ କରିଛେ ଏଥିଟା ଆଜ୍ଞା ଦେଖୁନ୍, ତାଙ୍କର ଅଫିସର ଷ୍ଟାଫ ଆଏ, ସେମାନେ ନିଜେ କହିବାର କଥା ସେଇ ଜାଗାରେ, ଆଉ ସେମାନେ ତାଙ୍କୁ ବଢା ଦେଇ ଦେଇଛନ୍, ତାଙ୍କୁ ସାହସ ଦେଇଛନ୍ କି ତୁଇ ଯାଇକରି ତାର ସାଙ୍ଗେ ଏମିତି ବ୍ୟବହାର ଦେଖା ବୋଲି କରି। ତ ଏବେ ଆଜ୍ଞା ସେଥିଲାଗି ଆମେ ଆସିଛୁ ନ୍ୟାୟ ଲାଗି। ଆକୁ ପଦକ୍ଷେପ ବୋଲେ ଆଜ୍ଞା ଦେଖୁଛୁ ଆମେ ଏବେ ତ ସବୁ କହିସାରିଲେନ, ଆଉ ଆମେ ତ କ୍ଷେତରାଜପୁର ଥାନାରେ ବି ଏଫଆଇଆର ଦେଇଛୁ ଆଜ୍ଞା। କାଲି ତ ଦିଆଯାଇଛେ, ଆଉ ଆଜି କାଣା କରିବେ ଯେ ଦେଖୁଛୁ।